ଜବରଦସ୍ତ ଝଗଡ଼ାଟେ କରିବୁ ଏବଂ ତାଙ୍କୁ କହିବୁ, ଏସବୁ ପରିବା ଗୁଡ଼ା ନେଇଯାଆନ୍ତୁ ଏବଂ ଆମକୁ ପଇସା ଫେରେଇ ଦିଅନ୍ତୁ। ଆଉ ଆପଣମାନେ ତ ଯେମିତି ଜାଣିଛନ୍ତି, ଆମେ ହେଉଛୁ ଏ ମାର୍କେଟର ବଡ଼ ଦାଦା। କାରଣ ଆସିବୁ, ମନ ଇଚ୍ଛା ଦୋକାନ ଭିତରେ ବସିବୁ, ମାଲ ନେଇକି ଚାଲିବୁ। କେହି କିଛି କହିବେନି, କେହି କିଛି କରିପାରିବେନି। ଆସିବୁ, ଧରିବୁ, ଚାଲିବୁ। ନା ନା, ସେମିତି କିଛି ନାହିଁ। ମୋ ସାଙ୍ଗ ତାପରେ ଗଲା, ତାଙ୍କୁ ପେମେଣ୍ଟ କରିକି ଆସିଲା, କାରଣ ସେ ଆମର ଟିକେ ଚିହ୍ନା। ଓକେ, ତାପରେ ଆମେ ବସ୍ତାଟିକୁ ଗାଡ଼ିରେ ଲୋଡ୍ କରି ବାହାରି ପଡ଼ିଲୁ କଲେଜ ଅଭିମୁଖେ। ତାପରେ ଆମେ ଟିକେ ଚାଲିଲୁ, ଚାଲିଲୁ, ଚାଲିଲୁ। ଏବେ ଆମେ ଆସି ପହଞ୍ଚି ସାରିଛେ କଲେଜ ରୋଡରେ। ଦେନ୍ ମତେ ଏଇଠି ଲାଗିଲା କି ଗଣ୍ଡଗୋଳଟା ହେଇଯିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତାପରେ ଆମେ କଲେଜର ଗେଟ୍ ଏଣ୍ଟ୍ରି କରିବା ବେଳେ ଦେଖିଲୁ କି ଆମକୁ ପୋଲିସ ଭାଇମାନେ ସ୍ୱାଗତ କଲେ, ଯେହେତୁ ଆମେ ଭିଆଇପି ନା। ନା ନା, ସେମିତି କିଛି ନାହିଁ। କଲେଜରେ ଆଜି କିଛି କଲଚରାଲ ପ୍ରୋଗ୍ରାମ ଅଛି, ସେଥିପାଇଁ କିଛି ଭିଆଇପି ଗେଷ୍ଟ ଆସିବାର ଅଛି, ସେଥିପାଇଁ ପୋଲିସ ମାନେ ଠିଆ ହେଇଛନ୍ତି। ତାପରେ ଏମାନେ ଦୁଇ ଜଣ ବସ୍ତାକୁ ନେଇ କ୍ଲାସ ରୁମ୍ ଭିତରକୁ ଗଲେ ଏବଂ ଟିକେ ଝଗଡ଼ା ହେଲା। ତାପରେ ଟିକେ ଗୁରୁ ଜ୍ଞାନ ନେଲେ। ଦେନ୍ ଟିକେ ସମସ୍ତେ ଭୋଜି ବିଷୟରେ ଡିସ୍କସନ୍ କଲୁ। ତାପରେ ବିସ୍କିଟ୍ ଖାଇଲୁ, ଟିକେ ପାଣି ପିଇଲୁ। ତାପରେ ଏଠି ବ୍ଲଗ୍ଟିକୁ ଏଣ୍ଡ କଲୁ।